ମହାତ୍ମା ଗାନ୍ଧୀଙ୍କୁ ଅପମାନ। କେନ୍ ବିୟରରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଦେଖିବାକୁ ମିଳିଛି, ଯାହାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେ ଭାଇରାଲ ଭିଡିଓରେ ଜଣେ ବ୍ୟକ୍ତି କହୁଛନ୍ତି, ସେମାନେ ମହାତ୍ମା ଗାନ୍ଧୀଙ୍କ ନାମରେ ବିୟର ବିକ୍ରି କରୁଛନ୍ତି ଏବଂ ଆମେ ଏହାକୁ ଆମ ମୁଦ୍ରାରେ ଲଗାଉଛୁ। ଏହି ବିୟରକୁ ରିଭେଟ୍ ବ୍ରାଣ୍ଡ ପ୍ରସ୍ତୁତ କରିଥିଲା। କେନ୍ ବୋତଲରେ ମଧ୍ୟ ଗାନ୍ଧୀଙ୍କ ଛବି ସହ ଦସ୍ତଖତ ରହିଛି। ଏ ଭିଡିଓକୁ ନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗାନ୍ଧୀ ସାରା ଜୀବନ ମଦରୁ ଦୂରେଇ ରହିବାକୁ ସମର୍ଥନ କରୁଥିବାରୁ ଅନେକ ଏହାକୁ ବିଡ଼ମ୍ବନାର ବିଷୟ ବୋଲି ବର୍ଣ୍ଣନା କରିଛନ୍ତି। ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ମଧ୍ୟ ଏହି ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ତେବେ ଆମ ସହିତ ସନ୍ତୋଷ ମିଶ୍ର, ଅପରେସନ ଡାଇରେକ୍ଟର ଫୋନିକ୍ସ, ମସ୍କୋରୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ରୁଷରେ ମହାତ୍ମା ଗାନ୍ଧୀଙ୍କର ଫଟୋ ଆମେ ଦେଖୁଛୁ ବିୟର କେନ୍ରେ ରହିଛି। ଇଏ ଗୋଟିଏ ଅପମାନଜନକ ଆମେ କହିପାରିବା। ୟା ପଛରେ କାରଣ କ'ଣ ହୋଇପାରେ? ୟାକୁ କିଏ ପ୍ରୋତ୍ସାହନ ଦେଇଛି ମହାତ୍ମା ଗାନ୍ଧୀଙ୍କ ଫଟୋକୁ ନେଇ ବିୟର କେନ୍ରେ ଲଗାଇବା?
ନିଶ୍ଚୟ ଅପମାନଜନକ। ନମସ୍କାର ସମସ୍ତଙ୍କୁ। ଇଏ ଖବର ପାଇଲା ପରେ ମୁଁ ବି ଏନକ୍ୱାରି କଲି, ତାପରେ ଭାରତୀୟ ଦୂତାବାସ ସାଙ୍ଗରେ ବି ସମ୍ପର୍କ କଲି। ଭାରତୀୟ ଦୂତାବାସ ତରଫରୁ ଷ୍ଟ୍ରଙ୍ଗଲି କଣ୍ଡେମ୍ କରାହେଇଛି। ଆଉ ଏଇ ରିୱାର୍ଡ ବ୍ରିୱେରୀ ଗୋଟେ କମ୍ପାନୀ ଯୋଉଟାକି 2017ରେ ଆରମ୍ଭ ହେଇଥିଲା, ବିୟର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ଏଇଟା ରେଜିଷ୍ଟର୍ଡ ହେଇଛି ସେଣ୍ଟ ପିଟର୍ସବର୍ଗରେ, ଆଉ ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ମସ୍କୋଠୁ 70 କିଲୋମିଟର ଦୂରରେ ଗୋଟେ ଫ୍ୟାକ୍ଟ୍ରିରେ ହେଉଛି। ତ ଯାହା ବୁଝା ପଡ଼ିଛି, ଏଇଟା ଗୋଟେ ମାର୍କେଟିଂ ଷ୍ଟଣ୍ଟ। ଏପର୍ଯ୍ୟନ୍ତ ଏଇ ପ୍ରଡକ୍ଟ ଦୋକାନମାନଙ୍କୁ ଆସିନି, ହ୍ୱେରେଜ୍ ଇଣ୍ଟରନେଟ୍ ମାର୍କେଟିଂ ଥ୍ରୁରେ ଏଇ ବିକ୍ରି ହେବା ଆରମ୍ଭ ହେଇଯାଇଛି। ତ ଏଇ ଯେଉଁ କଣ୍ଡେମ୍ କରାହେଇଛି, ଏମାନେ ଯେଉଁ ପ୍ରଡକ୍ଟ ରେଜିଷ୍ଟ୍ରେସନ କରନ୍ତି ସେତେବେଳେ ସେମାନେ ଖାଲି ନାଁର ୟୁନିକନେସ୍ ଦେଖନ୍ତି, moral point of view, emotional point of view ଏଇଟା କିଛି ନ ଦେଖିକି ପ୍ରଡକ୍ଟଟା ରେଜିଷ୍ଟ୍ରେସନ ହେଇଯାଇଛି। ଆଉ କିନ୍ତୁ ଆଶା ଅଛି କି ଅଳ୍ପ ସମୟ ଭିତରେ ଏଇ ବଦନାମ କାର୍ଯ୍ୟକ୍ରମ, ଅପମାନ କାର୍ଯ୍ୟକ୍ରମ ଏଇଟା ବନ୍ଦ ହେଇଯିବ।
ନିହାତି ରୂପେ ଶ୍ରୀଯୁକ୍ତ ମିଶ୍ର, ମହାତ୍ମା ଗାନ୍ଧୀ କହିଲେ ଇଏ ଭାରତୀୟଙ୍କ ଇମୋସନ କଥା ଆପଣ ଜାଣିଛନ୍ତି, ଜାତିର ପିତା ସେ। ତେବେ ରୁଷର ଯୋଉ ରିଭର୍ଟ କମ୍ପାନୀଟି ରହିଛି, ଇଏ କ'ଣ ଏତିକି ଅବଗତ ନୁହେଁ? ଯୋଉଠି ଭାରତୀୟ ମୁଦ୍ରାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିଛବି ରହୁଛି, ସେଠି ବିୟର କେନ୍ରେ କେଉଁଭଳି ଭାବେ ସେ ସ୍ଥାନ ଦେଲେ?
ନିଶ୍ଚୟ ସେମାନେ ଅବଗତ ହେଇଥିବେ, କିନ୍ତୁ ଆପଣଙ୍କୁ କେତେଟା ଏକ୍ଜାମ୍ପଲ ଦେବି। ଏଇଠି ପୁଟିନଙ୍କ ନାଁରେ ଭୋଡକା ପ୍ରଡକ୍ସନ ହେଉଛି। ତାପରେ ଅପମାନ କରିବା ପାଇଁ ଟଏଲେଟ୍ ପେପରରେ ଏମାନେ ହିଟଲରର ଫଟୋ ବି ଲଗେଇଛନ୍ତି। ଏମିତି ଅନେକ ଗୁଡ଼ାଏ ଉଦାହରଣ ରହିଛି। ସେଇ ଗର୍ବାଚୋଭଙ୍କ ସମୟରେ ଯେତେବେଳେ ସେ ମଦ ବନ୍ଦ କରିବା ପାଇଁ ଚେଷ୍ଟା କଲେ, କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କଲେ, ଗୋଟେ କମ୍ପାନୀ ଆରମ୍ଭ କରିଦେଇଥିଲା ଗର୍ବାଚୋଭ ଭୋଡକା। ତ ଏଇଟା ନିର୍ବୁଦ୍ଧିଆ କାମ। କୌଣସି ଗୋଟେ ମାର୍କେଟିଂ ମ୍ୟାନେଜର ବୋଧେ ବହୁତ ଶୀଘ୍ର ପପୁଲାରିଟି ନେବା ପାଇଁ ଏମିତିଆ ଗୋଟେ ଷ୍ଟେପ୍ ନେଇଛି, କିନ୍ତୁ ଅବଶ୍ୟ ଏଇଟା କଣ୍ଡେମ୍ କରାହେଇଛି।
ଇଏ କେବଳ କ'ଣ ନିଜର ବ୍ରାଣ୍ଡିଂ କରିବା ପାଇଁ ଏଭଳି କରୁଛନ୍ତି କି?
ଆଉ ନିଜର କ'ଣ କହିଲେ ବୁଝିପାରିଲିନି।
ନିଜର କେବଳ ବ୍ରାଣ୍ଡିଂ କରିବା ପାଇଁ ଏଭଳି କରୁଛନ୍ତି କି?
ହଁ, ଖାଲି ସେଇଆ ହେଇଥାଇପାରେ। କ'ଣ ପାଇଁ ମହାତ୍ମା ଗାନ୍ଧୀଙ୍କ ନାଁ ଦୁନିଆରେ ସମସ୍ତେ ଜାଣିଛନ୍ତି, ତ ଗୋଟେ ଏମିତିଆ ନାଁ ଦେବା ପାଇଁ ଚାହିଁଲେ ଯୋଉଥିରେ କି ଇମିଡିଏଟଲି ପ୍ରଡକ୍ଟଟା ପପୁଲାର ହେଇଯିବ। କିନ୍ତୁ ଏବେ ହିଁ ଆରମ୍ଭ ହେଇଛି ଆଉ ମତେ ଲାଗୁଛି ଏବେ ହିଁ ବନ୍ଦ ହେଇଯିବ। ଆପଣଙ୍କୁ ଆଉ ଗୋଟେ କଥା କହିଦିଏ କି ଦୁନିଆ ସାରା ବୁଦ୍ଧ ବାର, ନାଇଟ୍ କ୍ଲବ ଚାଲିଛି। ଏଇଟା ବି ଆମ ପାଇଁ ଅପମାନଜନକ। ଆଉ ଏଇ କିନ୍ତୁ ସେଇଟା ହିଁ ଷ୍ଟପ୍ କରିପାରିନାହାନ୍ତି। କ'ଣ ଆର୍ଗୁମେଣ୍ଟ ଥିଲା କେଜାଣି, କିନ୍ତୁ ମହାତ୍ମା ଗାନ୍ଧୀଙ୍କ ନାଁକୁ ଅପମାନ କରିବା ଆମ ଭାରତୀୟମାନଙ୍କ ପାଇଁ ଅସହ୍ୟ ଆଉ ଷ୍ଟ୍ରଙ୍ଗଲି କଣ୍ଡେମ୍ କରାହେଇଛି। ଆମେ ହିନ୍ଦୁସ୍ତାନୀ ସମାଜ, ଯୋଉଟାକି 1957ରେ ଆରମ୍ଭ ହେଇଥିଲା ରଷିଆରେ, ତାଙ୍କ ତରଫରୁ ବି ଆମେ ଚିଠି ଲେଖିକି କଣ୍ଡେମ୍ କରିଛୁ। ଆମକୁ ଲାଗୁଛି କି ବହୁତ ଶୀଘ୍ର ଏଇ ରେଜିଷ୍ଟ୍ରେସନଟା ରଦ୍ଦ କରିଦିଆହବ ଆଉ ବନ୍ଦ ହେଇଯିବ। ଏଇଟା।
ନିହାତି ରୂପେ ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ବି ଆପଣ କହୁଥିଲେ ଯେ ଶାନ୍ତିର ପ୍ରତୀକ ବୁଦ୍ଧଙ୍କୁ ନେଇ କେମିତି ତାଙ୍କ ନାଁରେ ବାର ମଧ୍ୟ ସେଠି ଖୋଲାଯାଇଛି। ତେବେ ଇଏ ନିଜକୁ ପପୁଲାର କରିବା ବଦଳରେ ଇଏ ବିବାଦକୁ ଆସିବ ନିଶ୍ଚିତ, ଆପଣ ଆସିଗଲାଣି ବୋଲି ଆମେ କହିପାରିବା। କିନ୍ତୁ ତା ଭିତରେ ଯୋଉ ଭାରତୀୟମାନେ ସେଠି ଅଛନ୍ତି, ସେମାନଙ୍କ ଭିତରେ ଆପଣ କୋଉ ପ୍ରକାର ପ୍ରତିକ୍ରିୟା ଦେଖୁଛନ୍ତି? ଯଦିଓ ମାର୍କେଟକୁ ଆସିନି, କିନ୍ତୁ ସୋସିଆଲ ମିଡିଆରେ ଏଇ ଯୋଉ ବିୟର କେନ୍ଟିର କିଛି ଭିଡିଓ ଆଉ ଫଟୋ ଭାଇରାଲ ହେଲାଣି।
ନାଇଁ, ଏବେ ଜଣା ପଡିଛି 2-3 ଦିନ ତଳେ ଏଇଟା ଲୋକଲୋଚନକୁ ଆସିଲା। ତାପରେ ଆମ ଭାରତୀୟମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଗୁଡ଼ାକ ଅଛି, ସେଇଥିରେ ଆଲୋଚନା ଆରମ୍ଭ ହେଇଗଲା। ତାପରେ ଆମେ ସାଇନ୍ କରିକି ପଠେଇଛୁ ଅଲରେଡ଼ି। ପ୍ରଥମେ ଆମେ ପଠେଇଥିଲୁ ଭାରତୀୟ ଦୂତାବାସଙ୍କୁ, ତାପରେ ସିଧାସଳଖ ସେଇ କମ୍ପାନୀକୁ ପଠେଇଛୁ ଚିଠି ଲେଖିକି ଯେ ଏଇଟା ଆକ୍ସେପ୍ଟେବୁଲ ନୁହଁ, ଆଉ ଏଇଭଳିଆ ଅପମାନ ଦୁଇ ଦେଶ ଭିତରେ ଆମର ସମ୍ପର୍କକୁ କ୍ଷୁଣ୍ଣ କରୁଛି ଆଉ ଅଶାନ୍ତି ସୃଷ୍ଟି କରିବ। ଏଇ କଥା ଆମେ ସିଧାସଳଖ ଲେଖିଦେଇଛୁ। ତ
ଆପଣମାନେ ଜଣାଇଛନ୍ତି, କିନ୍ତୁ ନଜର ରହିଛି ବା ଅପେକ୍ଷା ରହିଛି ଯେ କେବେ ସୁଦ୍ଧା ଏହି କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ମସ୍କୋରୁ ଯୋଡ଼ି ହୋଇଥିଲେ। ସନ୍ତୋଷ ମିଶ୍ର ଏ ସମ୍ପର୍କରେ ଆଲୋଚନା କରୁଥିଲେ।